ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ସୁପର ଟେଷ୍ଟି ଇଭିନିଂ ସ୍ନାକ୍ସ, ଯାହାର ନାଁ ହେଉଛି ସାଗୁ ବରା। ଏଇଟା ଖାଇବାକୁ ବହୁତ ଟେଷ୍ଟି, ବନେଇବା ବି ବହୁତ ଇଜି। ଆମ ଓଡ଼ିଶାରେ ଓଷା ଉପବାସରେ ଆମେ ଶାଗୁ ବତୁରେଇକି ଖାଇଥାଉ। କିଛି ଶାଗୁ ବଳି ବି ଯାଇଥାଏ, କାହିଁକିନା ଶାଗୁ ଖାଇବା ସମସ୍ତଙ୍କୁ ପସନ୍ଦ ଲାଗେନି। ସେଇ ବଳକା ବତୁରା ଶାଗୁରେ ଆମେ ଏଇ ଟେଷ୍ଟି ସାଗୁ ବରା କରିପାରିବା। ଏଇଟା ବହୁତ କମ୍ ସମୟରେ ବନିଯାଏ ଆଉ ଅଳ୍ପ ସାମଗ୍ରୀରେ ବନିଯାଏ। ହେଲେ ଚାଲନ୍ତୁ ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସାଗୁ ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଗୋଟେ କପ୍ ଶାଗୁ ଦରକାର। ମୁଁ ଗୋଟେ କପ୍ ଶାଗୁକୁ 5ରୁ 6 ଘଣ୍ଟା ବତୁରି ନେଇଥିଲି। ତାପରେ ବତୁରି ସାରିଲା ପରେ ତାକୁ ଷ୍ଟ୍ରେନରରେ ଭଲ ଭାବରେ ଛାଣି ଦେଇଛି, ସେଇଥିରୁ ସବୁ ପାଣି ବାହାରି ଯାଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ସିଝେଇକି ତାକୁ ଚକଟିକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଅଳ୍ପ ଟିକେ କଟା ଧନିଆ ପତ୍ର ଦରକାର। ହାଫ୍ କପ୍ ବାଦାମକୁ ତାକୁ ଭାଜିକି ଗୁଣ୍ଡ କରିକି ନେଇଛି। ଏଇଟା ଦରଦରା କରିକି ଗୁଣ୍ଡ କରିବେ, ବେଶୀ ପାଉଡ଼ର ଭଳିଆ ଗୁଣ୍ଡ କରିବେନି। ଦେଖନ୍ତୁ, ଏମିତିଆ ଦରଦରା କରିକି ଗୁଣ୍ଡ କରିବେ। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରିକି ନେଇଛି। ହାଫ୍ ଚାମଚ ଜିରା ଦରକାର, ହାଫ୍ ଚାମଚ ରାଶି ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, ଆଉ ଟିକେ ଲେମ୍ବୁ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ସାଗୁ ବରା। ସାଗୁ ବରାର do ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେଇଯିବା। ସେଇଥିରେ ଆମେ ବତୁରେଇଥିବା ଶାଗୁକୁ ପକାଇ ନେବା। ମନେ ରଖିଥିବେ, ଶାଗୁ ଯେତେବେଳେ ବତୁରି ସାରିବ ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିକି ତାଠୁ ପାଣି ବାହାର କରିନେବେ। ନହେଲେ ଯଦି ଏଇଟା ଟିକେ ପାଣିଆ ରହିଲା, ଆପଣଙ୍କ ତେଲରେ ଛାଣିବା ସମୟରେ ଏଇଟା ବରାଟି ଫାଟି ଯାଇପାରେ। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଚକଟାକୁ ଆମେ ପକାଇ ନେବା। କଟା ପିଆଜ ପକାଇଦେବା। ଯେଉଁମାନେ ଓଷା ଉପବାସ ବା ବିନା ପିଆଜ ରସୁଣରେ ଖାଇବାକୁ ଚାହାନ୍ତି, ସେମାନେ ପିଆଜ ସ୍କିପ୍ ବି କରିପାରିବେ। ତାପରେ ଆମେ ଭଜା ବାଦାମ ଗୁଣ୍ଡକୁ ପକାଇ ନେବା। ବାଦାମଟି ଟିକେ ଦରଦରା ହିଁ ଗୁଣ୍ଡ କରିଥିବେ, ପୁରା ପାଉଡ଼ର କରିବେନି। ଆର ବାଇଟ୍ସ ମଝିରେ ମଝିରେ ଆସିଲେ ବହୁତ ବଢ଼ିଆ ଲାଗେ। କଟା ଧନିଆ ପତ୍ର ପକାଇ ନେବା। ମୁଁ ଟିକେ ଅଧିକ କଟା ଧନିଆ ପତ୍ର ପକାଇ ନେଉଛି, ଆପଣ ଚାହିଁଲେ ଏଥିରେ ଭେସୁଙ୍ଗା ପତ୍ର ବି ପକାଇ ପାରିବେ। କଟା କଞ୍ଚା ଲଙ୍କା ପକାଇ ନେବା। ଯଦି ଆପଣଙ୍କୁ ଅଧିକ ଟିକେ ରାଗ ଇଚ୍ଛା, ଆପଣ ଏଥିରେ ଲଙ୍କାଗୁଣ୍ଡ ପକାଇ ପାରିବେ, ନହେଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବି ବଢ଼ାଇ ପାରିବେ। ହାଫ୍ ଚାମଚ ଜିରା ପକାଇ ନେବା। ମୁଁ ଗୋଟା ଜିରା ପକାଇଛି। ହାଫ୍ ଚାମଚ ରାଶି ପକାଇ ନେବା। ଗ୍ରେଟେଡ଼ ଅଦା ପକାଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ଏଥିରେ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ପକାଇଛି। ଆଉ ଲେମ୍ବୁକୁ ଚିପୁଡ଼ି ଦେବା। ସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇକି ଗୋଟେ ଡୋପ୍ଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଭଲ ଭାବରେ ଡୋପ୍ଟି ପ୍ରସ୍ତୁତ ହେଇଗଲା। ମୋ ହାତଟି ସଫା କରିକି ପଳେଇ ଆସୁଛି। ମୁଁ ହାତଟି ସଫା କରିକି ସେଥିରେ ଟିକେ ତେଲ ଲଗେଇ ନେଇଛି। ଆପଣ ଚାହିଁଲେ ପାଣି ବି ଲଗେଇ ପାରିବେ। ଆଉ ଅଳ୍ପ ଟିକେ ଡୋବ୍ରୁ ନେଇକି ଏମିତି ଗୋଲ କରିକି ତାକୁ ପ୍ରେସ୍ କରିନେବା। ଆପଣ ଚାହିଁଲେ ଆପଣ ଯେଉଁ ସାଇଜ୍ର କରିପାରିବେ। କିଛି ସାଗୁ ବରା ମୁଁ ଗୋଲ ଗୋଲ କରିକି ବି କରିନେଉଛି। ଦେଖନ୍ତୁ, ଆମର ଛାଣିବା ପାଇଁ ବରା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ଆମେ ଏବେ ଛାଣି ନେବା। ବରା ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରି ନେଇଛି। ସେଇଥିରେ ଛୋଟ ବରାଟେ ପକାଇକି ମୁଁ ଚେକ୍ କରି ନେଉଛି ଆମ ତେଲଟି ଠିକ୍ ଭାବରେ ଗରମ ହେଇଛି କି ନାହିଁ ଆଉ ଆମ ଡୋପ୍ଟି ଠିକ୍ ଭାବରେ ପ୍ରସ୍ତୁତ ହେଇଛି କି ନାହିଁ। ଯଦି ଆପଣ ସାଙ୍ଗେ ସାଙ୍ଗେ ସବୁଯାକ ବରା ପକାଇଦେବେ, ଯଦି ଆମ ବରା ଗୁଡ଼ିକ ଫାଟିଯିବ, ତେଲ ସବୁ ନଷ୍ଟ ହେବ, ଆମ ବରା ବି ନଷ୍ଟ ହେଇଯିବ। ସେଲାଗି ମୁଁ ଆଗରୁ ଛୋଟ ବରାଟେ ପକାଇକି ଚେକ୍ କରିନେଲି। ଦେଖନ୍ତୁ, ସବୁ ଠିକ୍ ଅଛି। ଆମେ ବରାକୁ ପକାଇକି ଛାଣି ନେବା। ବରାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବରାକୁ ହଲେଇବେନି। ସେଇଟା ଟିକିଏ ସିଝି ସାରିଲା ପରେ ତାପରେ ହଲେଇବେ। ଦେଖନ୍ତୁ, ଟିକିଏ ସିଝି ଆସିଲାଣି, ମୁଁ ଟିକେ ଓଲଟେଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ବରାକୁ ଆମେ ଛାଣି ନେବା। ଦେଖନ୍ତୁ, ବରାଟି ବ୍ରାଉନ୍ କଲର୍ ପଳେଇ ଆସିଲାଣି ଆଉ ତେଲରେ ବବଲ୍ସ ଆସିବା ବି କମିଗଲାଣି। ଆମ ବରା ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ମୁଁ ପ୍ଲେଟ୍ରେ ଟିସ୍ୟୁ ପେପର୍ ରଖିନେଇଛି, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ବି ସେଇଟା ଅବଜର୍ଭ କରିନେବ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ବରା। ସେମିତି କରିକି ଆମେ ଆଉ ବାକି ବରାକୁ ବି ଛାଣି ନେବା। ଏବେ ମୁଁ ଗୋଲ ଗୋଲ ବରାକୁ ବି ଛାଣି ନେଉଛି। ସେଇ ସେମ୍ ୱେରେ ଏଇ ବରାକୁ ବି ଛାଣି ନେବା। ଆପଣଙ୍କୁ ଯେମିତିଆ ସାଇଜ୍ ପସନ୍ଦ, ଯେମିତିଆ ସେପ୍ ପସନ୍ଦ, ସେମିତି କରିକି ଆପଣ ଛାଣିବେ। ସବୁ ସେଇ ସେମ୍ ଟେଷ୍ଟ ହିଁ ଲାଗେ। ବହୁତ ବଢ଼ିଆ ଲାଗେ ଏଇ ବରା। ମୁଁ ଅଳ୍ପ ବରା ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି।
କେତେ କ୍ରିସ୍ପି ହେଇଛି।
ଏଇଟା ଉପର ଏମିତି କ୍ରିସ୍ପି ଥାଏ ଆଉ ଭିତର ବହୁତ ନରମ ଥାଏ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ବରା ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ଏଇ ବରା ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଯେତେବେଳେ ଓଷା ଉପବାସରେ ଆପଣ ଶାଗୁ ବତୁରେଇଥାନ୍ତି, ଶାଗୁ କିଛି ବଳି ଯାଇଥାଏ, ସେଇ ବଳକା ଶାଗୁରେ ଏଇ ବରାକୁ ପ୍ରସ୍ତୁତ କରିବେ। ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାଗୁ ବରା। ମୁଁ ଗୋଟେ ବରାକୁ ଫଟେଇକି ଦେଖେଇ ନେଉଛି। ଦେଖନ୍ତୁ, ଭିତରଟି କେତେ ସଫ୍ଟ ଅଛି, ବାହାର ବହୁତ କ୍ରଞ୍ଚି ଅଛି। ଖାଇବାକୁ ଏ ବରା ବହୁତ ବଢ଼ିଆ ଲାଗେ। ଆପଣ ଟମାଟୋ କେଚପ୍ ହେଉ କି ଆପଣଙ୍କ ଫେଭରେଟ୍ ଚଟଣି ସାଙ୍ଗରେ ଏ ବରାକୁ ମଡ଼େଇକି ଖାଇପାରିବେ। ଘରେ ନିଶ୍ଚୟ ବରାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ରେସିପିକୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।